ଆମ କର୍ମୀ କମ ନୁହଁ।
5T dress ପିନ୍ଧି।
ସିଏ 5T dress ପିନ୍ଧିଥିଲା, ଆମର ପୁରା ବି ଏକଦମ ଡ୍ରେସ୍ ପିନ୍ଧି କୁନ୍ଦିଲେ। ଏ ବାଜି ଚାରିଆଡ଼େ ଖୁନ୍ଦା ଖାଇବେ, ଏଇଠି ନୁହଁ। ଆଉ ଅନ୍ୟାୟକୁ ବରଦାସ୍ତ କରାଯିବନି। ଯାହା ଶରତ ପଟ୍ଟନାୟକ ଡାକରାରେ, ରାହୁଲ ଗାନ୍ଧୀ ଡାକରାରେ, ଯୁଆଡ଼େ ଯିବେ, ସରକାର ପଇସା ଯୋଉ ବିନିଯୋଗ କରୁଛନ୍ତି, ସରକାର ପଇସା ବର୍ବାଦ କରୁଛନ୍ତି, ଖାଇବାରେ, ଗାଡ଼ିରେ, ଷ୍ଟେଜରେ ଚାରିଆଡ଼େ ଖର୍ଚ୍ଚ କରୁଛନ୍ତି, ଆଉ କୋଉଠି ବରଦାସ୍ତ କରାଯିବନି। ତେଣୁ ଆମେ କାଲିଠୁ ଯାଜପୁରରୁ ସଜାଗ ହେଇଗଲୁ। 2024 ପର୍ଯ୍ୟନ୍ତ ଯୋଉଠି ଅନ୍ୟାୟ ହେବ, ଯୋଉ ଦଳ କରିବ, ବିଜେପି କରୁ, ବିଜେଡି କରୁ, କାହାକୁ ଆଉ ଛାଡ଼ିବାର ନାହିଁ।
ଏ ଆକ୍ରମଣ ପଛରେ କାହାର ହାତ ଅଛି?
କଂଗ୍ରେସର ହାତ ଅଛି।
ନା, ଯୋଉ କଂଗ୍ରେସକୁ ଆକ୍ରମଣ ହେଲା ଗତକାଲି ଯାଜପୁରରେ, ତା ପଛରେ କାହାର ହାତ?
ନା, ଆମେ ଯାଇଥିଲୁ ଆକ୍ରମଣ କରିବାକୁ, ସେ ପଳେଇଲେ ନା। କଣ ବୁଝିଲ?
କିଏ ଆକ୍ରମଣ
ଆମେ ଯାଇଥିଲୁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ। କାହିଁକି ତମେ ଗାଡ଼ିରେ ବୁହାଇକି ଆଣିଛ?
ଆପଣଙ୍କୁ କିଏ ଆକ୍ରମଣ କଲା? ଆପଣଙ୍କୁ କିଏ ଆକ୍ରମଣ କଲା?
କଂଗ୍ରେସକୁ ସେଠି କିଏ ଆକ୍ରମଣ କଲା କୁହନ୍ତୁ?
ବିଜେଡି। ଆମେ ଗଲାବେଳକୁ ଆକ୍ରମଣ କଲା, ଆମେ ପ୍ରତି ଆକ୍ରମଣ କଲୁ। ଇଏ ଆରମ୍ଭ, ଇଏ ଜଷ୍ଟ ମାନେ କେରାଣ୍ଡି ଗୁନ୍ଥା ହେଇଛି, ଏ ବାଜି ଭାକୁର ଗୁନ୍ଥା ହବ। ଆଉ ବାହାରକୁ ଭିତରକୁ ପୁରେଇ ଦିଆଯିବନି।
ସାର୍, ଏଇ ଯୋଉ 200 ଟଙ୍କା କାଲି ଗ୍ୟାସରେ ସବସିଡି
ମାନେ ବିରୋଧ କରୁଛନ୍ତି।
ଏ ଚାରିଆଡ଼େ ଏଇନା ଯିଏ ଯିବ, 5T କଣ, ସିଭି ସେଣ୍ଟର କଣ, ଆଉ କଣ କିଏ ଯିବେ? କଂଗ୍ରେସିଆ ମାତନି ଯେତେବେଳେ ମାତିବେ, ଆଉ କେହି ରୋକିପାରିବେନି। ଚାରିଆଡ଼େ ଏଇନା ହୋକାର।
5T ଗୁଣ୍ଡା ବାହାରିଛନ୍ତି।
ସେ ଗୁଣ୍ଡା ଫୁଣ୍ଡା ଆଉ ଆମେ କିଛି ରଖିବୁନି। ସବୁ କାଖରେ ଜାକିକି, ବାଳି ଜାକିଲା ଭଳିଆ ଜାକିକି ନେଇ ପଳେଇବୁ। ରାବଣକୁ ବାକି ବାଳି ଜାକିଥିଲା। କଂଗ୍ରେସ ଛାତ୍ର କଣ, ଯୁବକ କଣ, ମହିଳା କଣ, ଆଦିବାସୀ, ହରିଜନ, ମୁସଲମାନ, ଆମେ ସବୁ ଏକ ହେଇକି କାଖରେ ଜାକିକି ଏ ବାଜି ଯଦି ସେ କିଏ ବ୍ୟୁରୋକ୍ରାଟକୁ ନେଇ ବ୍ୟବହାର ଲଗେଇବ, ଅନ୍ୟାୟ କରିବ, ପଇସା ବର୍ବାଦ କରିବ, ଆଉ ଛାଡ଼ିବା ପ୍ରଶ୍ନ ନାହିଁ।